ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜଶ୍ରୀ ଆପଣଙ୍କୁ ରାଜେଶ ପଟ୍ଟନାୟକ ଫୁଡ଼କୁ ବହୁତ ସ୍ୱାଗତ କରୁଛି ଆଉ ଭଗବାନ ପାଖରେ ପ୍ରାର୍ଥନା କରୁଛି, ଆପଣ ଆପଣ ପରିବାର ସହିତ ଖୁସିରେ ରହନ୍ତୁ, ସୁସ୍ଥ ମଧ୍ୟ ରୁହନ୍ତୁ। ଆଜି ଆମେ ବନେଇବା ମଟନ୍ ତରକାରୀ। ଆଗକୁ ଆମର ନୂଆ ବର୍ଷ ଆସୁଛି, ନୂଆ ବର୍ଷ ସ୍ପେଶାଲ ଆପଣଙ୍କ ସହିତ ସେୟାର କରିବାକୁ ଯାଉଛି ଅତି ସହଜ ଉପାୟରେ ମଟନ୍ ତରକାରୀ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିବ। ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଯଦି ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଠି ମଟନ୍ 750 ଗ୍ରାମର ମଟନ୍ ନେଇଛି। ଏଥିରେ ବେଶୀ କଣ୍ଟା ନାହିଁ। ତାକୁ ମୁଁ ଭଲ ଭାବରେ ଧୋଇ ନେଇଯାଇଛି। ତା ଦେହରେ ଯେତକ ଚର୍ବି ଥିଲା, ମୁଁ ଆକୁ ଗୋଟେ ଗିନାରେ କାଢ଼ି ନେଇକି ସାଇଡ଼ରେ ରଖିଦେଇଛି। ତାପରେ ମୁଁ ଏଠି ଆଳୁ ଚୋପା ନ ଛଡ଼େଇକି ବଡ଼ ବଡ଼ କରି ଦୁଇ ଖଣ୍ଡ କରି କାଟି ନେଇଯାଇଛି, କାରଣ ଚୋପା ଛଡ଼େଇ ଦେଲେ ପ୍ରେସରରେ ପୁରା ମିଳେଇଯିବ। ତାପରେ ଏଠି ମସଲା ପାଇଁ ରସୁଣ ଟିକେ ଅଧିକା ନେଇଛି, ଅଦା 1.5 ଇଞ୍ଚ ଛୋଟ ଛୋଟ କାଟି ନେଇଛି, ପିଆଜ ଏଠି 3ଟା ଛୋଟ ଛୋଟ କରି କାଟି ନେଇଯାଇଛି। ଏଠି 2ଟା ପିଆଜ ଲମ୍ବା ଲମ୍ବା କରି ପତଳା ପତଳା କାଟି ନେଇଯାଇଛି। ଟୋଟାଲ୍ ପରେ 5ଟା ପିଆଜ ନେଇଛି। ତାପରେ ଏଠି ଗୋଲମରିଚ, ଡାଲଚିନି, 4ଟା ଗୁଜୁରାତି, ଏଠି ଲବଙ୍ଗ, ତାପରେ ଗୋଟିଏ ଜାଇତ୍ରୀ ଫୁଲ ନେଇଛି, ତା ସହିତ 2ଟା ତେଜପତ୍ର ନେଇଛି। ତାପରେ ଏଠି ନାଲି ଲଙ୍କାଗୁଣ୍ଡ ନେଇଛି, ଏଠି ଜିରା ନେଇଛି, ଏଠି ହଳଦୀ ଗୁଣ୍ଡ, ଟମାଟୋ ଏଠି ମିଡ଼ିୟମ୍ ସାଇଜ୍ ଛୋଟ ଛୋଟ କରି ମୁଁ କାଟି ନେଇଯାଇଛି। ତାପରେ ଧନିଆ ପାଉଡ଼ର ନେଇଛି, ଏଠି ମଟନ୍ ମସଲା ନେଇଛି। ତାପରେ ଏବେ ଆମେ ଗୋଟେ ପ୍ରେସର୍ କୁକର୍ ଗରମ କରିବା। ଏଥିରେ ଗରମ ମସଲା ପାଇଁ ଯାହା ସବୁ ନେଇଥିଲି, ତାକୁ ଭଲ ଭାବରେ ଭାଜି ନେବା। ଟିକେ ବେଶୀ ଭାଜିବାନି। ଟିକେ ଭାଜି ଆସିଲା ପରେ ଆମେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଯିବା। ତାପରେ ମୁଁ ଏଠି 125 mlର ସୋରିଷ ତେଲ ନେଇଛି। ତାକୁ ଏବେ ଆମେ ଗରମ କରି ନେଇଯିବା। ଗରମ ହେଇ ଆସିଲା ପରେ ଆମେ ସେଇଥିରେ ଆଳୁ ଯେଉଁ କାଟିକି ରଖିଥିଲେ, ତାକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଭାଜି ନେଇଯିବା। ଆଳୁ ଭାଜିଲେ ହିଁ ତରକାରୀର ସ୍ୱାଦ ବଢ଼ିଯାଇଥାଏ, ବହୁତ ଭଲ ଲାଗେ। ତାପରେ ଆପଣ ଯଦି ଚାହିଁବେ ଅଧିକା ତେଲ ଦେବା ପାଇଁ ଆପଣ ନେଇପାରନ୍ତି, କାରଣ ଆମକୁ ପଛରେ ଏଥିରେ ଚର୍ବି ପକାଇବାର ଅଛି, ଚର୍ବିରୁ ବି ପୁଣି ତେଲ ବାହାରିବ। ଏବେ ଆମର ଦେଖନ୍ତୁ ଆଳୁ ଭଜା ହେଇ ଆସିଲାଣି। ଆମେ ଏବେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଯିବା। ତାପରେ ଆପଣ ଏଠି କହି ରଖିବି, ଯଦି ଆପଣ ସୋରିଷ ତେଲ ୟୁଜ୍ କରିବାକୁ ନ ଚାହାନ୍ତି, ଆପଣ ୟୁଜ୍ ନ କରିପାରନ୍ତି। ତାପରେ ଆମର ସେଇ ତେଲ ଯେଉଁ ଆମର ବଞ୍ଚିଥିଲା, ଜିରା ଫୁଟେଇକିରି ଆମେ ପିଆଜ ଲମ୍ବା ଲମ୍ବା କରି କାଟିଥିଲେ, ତାକୁ ମଧ୍ୟ ସେଥିରେ ଭାଜି ନେଇଯିବା। ତାଥିରେ ମୁଁ ଗୋଟେ ସ୍ପୁନ୍ ଲୁଣ ଦେଇକରି ତାକୁ ଭାଜି ନେଇଯିବି, କାରଣ ଲୁଣ ଦେଲେ ଆମର ଜଲ୍ଦି ଭାଜି ହେଇଯିବ। ତାପରେ ସେଇ ସମୟ ଭିତରେ ଆମେ ଗୋଟେ ଗରମ ମସଲା ଯେଉଁ ଭାଜିକିରି ଆମେ ରଖିଥିଲେ, ତାକୁ ଗୁଣ୍ଡ କରି ନେଇଯିବା। ଦେଖନ୍ତୁ, ଏଠି ଆମର ଗୁଣ୍ଡ ହେଇଯାଇଛି। ତାକୁ ଗୋଟେ ବାଉଲକୁ ଏବେ କାଢ଼ି ନେବା। ଆପଣ ଚାହିଁଲେ ଆକୁ ମଧ୍ୟ ଡାଇରେକ୍ଟ ଗୁଣ୍ଡ ନ କରିକି ତେଲରେ ଫୁଟଣ ସହିତ ପକାଇ ପାରନ୍ତି, କିନ୍ତୁ ପାଟିରେ ଲାଗିଥାଏ, ସେଥିପାଇଁ ମୁଁ ତାକୁ ସବୁ ଗୁଣ୍ଡ କରି ନେଇଯାଇଛି। ତାପରେ ମଝିରେ ମଝିରେ ପିଆଜକୁ ମଧ୍ୟ ଚେକ୍ କରି ନେବା, ନହେଲେ ପୋଡ଼ିଯିବ। ସେଇ ସମୟ ଭିତରେ ଆମେ ଯେଉଁ ଟମାଟୋ ଛୋଟ ଛୋଟ କରି କାଟିଥିଲେ, ତାକୁ ମଧ୍ୟ ଆମେ ଗୋଟେ ପେଷ୍ଟ ବନେଇ ନେବା। ଦେଖନ୍ତୁ, ଏଠି ଆମର ପିଆଜ ବହୁତ ବଢ଼ିଆ ଭାବରେ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ଆମେ ଯେଉଁ ପେଷ୍ଟ ବନେଇଥିଲେ, ତାକୁ ସେଥିରେ ଦେଇଦେବା। ତାପରେ ସେଥିରେ ଲଙ୍କାଗୁଣ୍ଡ ଗୋଟେ ସ୍ପୁନ୍, ହଳଦୀ ଗୁଣ୍ଡ ଗୋଟେ ସ୍ପୁନ୍ ଦେଇକରି ଭଲ ଭାବରେ ମିଶାଇ ନେଇଯିବା। ମିଶାଇ ସାରିଲା ପରେ ଆମେ ସେଇ ସମୟ ଭିତରେ ଆମେ ଗ୍ୟାସ୍କୁ ସିମ୍ କରିଦେବା। ତାପରେ ଆମେ ଏଠି ବାକି ମସଲା ପ୍ରସ୍ତୁତ କରିବା। ଏଠି ମୁଁ ଅଦା ଯେଉଁ 1.5 ଇଞ୍ଚର କାଟିକି ନେଇଥିଲି, ତାକୁ ତା ସହିତ ରସୁଣ ଆଉ ପିଆଜ, ତାକୁ ଆମେ ଗୋଟେ ପେଷ୍ଟ କରି ନେଇଯିବା। ସେଥିରେ ମୁଁ ଜିରା ଦେଇଛି ଗୋଟେ ସ୍ପୁନ୍। ତାକୁ ମଧ୍ୟ ଆମେ ଭଲ ଭାବରେ ପେଷ୍ଟ କରି ବନେଇ ନେଇଯିବା। ଦେଖନ୍ତୁ, ଏଠି ପେଷ୍ଟ ଆମେ ପ୍ରସ୍ତୁତ ହେଇଯାଇଛି। ତାକୁ ମଧ୍ୟ ସେଥିରେ ଆଡ଼୍ କରିଦେବା। ତାପରେ ତାକୁ ଭଲ ଭାବରେ ମିଶାଇ ନେଇଯିବା। ମିଶାଇ ସାରିଲା ପରେ ଆମେ ବାକି ମସଲା ଏଇଠି ଆମେ ପକାଇବା। ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ନେଇଛି, ଧନିଆ ପାଉଡ଼ର ଗୋଟେ ସ୍ପୁନ୍ ହେବ ନେଇଛି, 2 ସ୍ପୁନ୍ ହେବ ମଟନ୍ ମସଲା ନେଇଛି। ତାକୁ ମଧ୍ୟ ଭଲ ଭାବରେ ଆମେ ଏଇଠି କଷି ନେଇଯିବା। ତାପରେ ମୁଁ ଏଠି ତେଜପତ୍ର ମଧ୍ୟ 2ଟା ଯେଉଁ ନେଇଥିଲି, ତାକୁ ମଧ୍ୟ ପକାଇକି ଭଲ ଭାବରେ କଷି ନେଇଯିବା। ଆପଣ ତେଜପତ୍ର ଚାହିଁଲେ ତେଲ ଫୁଟଣ ଯେତେବେଳେ ଜିରା ଫୁଟାଉଛନ୍ତି, ସେଥିରେ ମଧ୍ୟ ତେଜପତ୍ର ପକାଇ ପାରିବେ। ତାପରେ ଆମର ଯେଉଁ ଗରମ ମସଲା ରଖିଥିଲେ ଗୁଣ୍ଡ କରିକି, ତାକୁ ମଧ୍ୟ ପକାଇକିରି ଭଲ ଭାବରେ ମିଶାଇ ନେଇଯିବା। ଦେଖନ୍ତୁ, ଆମକୁ ମସଲାରୁ ତେଲ ବାହାରିବା ପର୍ଯ୍ୟନ୍ତ ମସଲାକୁ ଭଲ ଭାବରେ କଷିବାର ଅଛି। ତାପରେ ଯାଇକରି ଆମର ମଟନ୍ ଆଡ଼୍ କରିବା। ଦେଖନ୍ତୁ, ଏଠି ଆମର ମସଲାରୁ ତେଲ ଛାଡ଼ିଲାଣି। ଏବେ ଆମେ ଏଇଠି ମଟନକୁ ଆଡ଼୍ କରିଦେବା। ମଟନକୁ ଆଡ଼୍ କରିସାରିଲା ପରେ ଆକୁ ମଧ୍ୟ ଆମକୁ ବହୁତ ସମୟ କଷିବାର ଅଛି। କଷିଲେ ଆକ୍ଚୁଆଲି ତା'ର ମଟନର ଟେଷ୍ଟ ଆସିବ, ସ୍ୱାଦ ବଢ଼ିଯିବ। ଯଦି ଆପଣ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଗୋଟେ ଲାଇକ୍ କରନ୍ତୁ, ଫ୍ୟାମିଲି, ଫ୍ରେଣ୍ଡ, ରିଲେଟିଭଙ୍କ ସହିତ ସେୟାର କରନ୍ତୁ ଆଉ ଆପଣଙ୍କ ଅନୁଭବ ମୋତେ କମେଣ୍ଟ ମାଧ୍ୟମରେ ସେୟାର କରନ୍ତୁ। ଆଉ ଯଦି ଆପଣ ମୋ ଚ୍ୟାନେଲ୍ ନୂଆ, ତାହେଲେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲନ୍ତୁନି। ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ଦେଖନ୍ତୁ, ଏଠି ଆମର ମଟନ୍ ବହୁତ ଭଲ ଭାବରେ କଷି ଆସିଲାଣି। ଏବେ ଆମେ ଯେଉଁ ଆଳୁ ଭାଜିକି ରଖିଥିଲେ, ତାକୁ ଏଥିରେ ଆମେ ଆଡ଼୍ କରି ନେଇଯିବା। ତାପରେ ଆଳୁକୁ ଆମେ ମିଶାଇ ସାରିଲା ପରେ ତାକୁ ମଧ୍ୟ ଭଲ ଭାବରେ କିଛି ସମୟ କଷି ନେଇଯିବା। ଯେତେ ଆପଣ କଷିବେ, ତରକାରୀର ସ୍ୱାଦ ସେତେ ବଢ଼ିଆ ଲାଗିବ। ଏଠି ମସଲା କଷି ହେଇସାରିଲା ପରେ ତାପରେ ଆମେ ଯେଉଁ ଚର୍ବି ରଖିଥିଲେ, କାଢ଼ିକିରି ମୁଁ ଗୋଟେ ବାଉଲରେ ରଖିଥିଲି, ଏବେ ଏଠି ଆମେ ମିଶାଇ ନେଇଯିବା। ଦେଖନ୍ତୁ, ଚର୍ବି ମିଶାଇକିରି ଭଲ ଭାବରେ ଆକୁ ମଧ୍ୟ ଆମେ କଷି ନେଇଯିବା। କଷି ସାରିଲା ପରେ ଆମେ ତାପରେ ଏଇଠି ପାଣି ଆଡ଼୍ କରିବା। ପାଣି ଟିକେ ଉଷୁମ ପାଣି ଦେଲେ ବହୁତ ଭଲ। ମୁଁ ଏଠି ପାଣି ଉଷୁମ କରି ରଖିଥିଲି, ତାକୁ ଏଠି ମୁଁ ଆଡ଼୍ କରି ନେଇଗଲି। ତାପରେ ଆପଣ ଆପଣଙ୍କ ପସନ୍ଦ ହିସାବରେ, ସ୍ୱାଦ ଅନୁସାରେ ଆପଣ ଯେତିକି ଦରକାର ଆପଣ ପାଣି ଦେଇପାରିବେ। ତାପରେ ଦେଇକରି ଆମେ କଭର୍ କରିକିରି 3ଟାରୁ 4ଟା ହୁଇସିଲ୍ ପର୍ଯ୍ୟନ୍ତ ଆମେ ଛାଡ଼ିଦେବା। ଦେଖନ୍ତୁ, ଏଠି ଆମର ହୁଇସିଲ୍ ହେଇଗଲାଣି 3ଟାରୁ 4ଟା। ଏବେ ଆମେ ଗ୍ୟାସ୍କୁ ବନ୍ଦ କରି ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି ଆମର ହୁଇସିଲ୍ ସରିଯାଇଛି, ଥଣ୍ଡା ହେଇ ଆସିଲାଣି। ଏବେ ଆମେ ଖୋଲି ନେଇଯିବା। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର କଲର୍ ପଳେଇ ଆସିଛି। ଏଇଠି ଆମେ ଚେକ୍ କରି ନେଇଯିବା ଆଳୁ ଆଉ ମଟନ୍ ସିଝିଛି କି ନାହିଁ। ଦେଖନ୍ତୁ, ଏଠି ଆମର ଆଳୁ ବହୁତ ବଢ଼ିଆ ଭାବରେ ସିଝି ଯାଇଛି, ମଟନ୍ ମଧ୍ୟ ବହୁତ ଭଲ ଭାବରେ ସିଝି ଯାଇଛି। ଏବେ ଆମେ ଗୋଟେ ଜାଗାକୁ କାଢ଼ି ନେଇଯିବା। ଆଶା କରେ ଆପଣଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। Thank you so much for watching. ପୁଣି ଆପଣଙ୍କ ସହିତ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। Thank you.